Hello everyone, welcome back to your favorite channel. So students, +2 ବୋର୍ଡ exam 2026 ଆଉ ବହୁତ କମ୍ ଦିନ ରହିଲା। ଏବେ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ସିଲେକ୍ସନ୍ କ୍ୱେଶ୍ଚନ୍ କେବେ ଦିଆଯିବ? ଆମେ ଏବେଠୁ ଯଦି ପଢ଼ିବୁ ତାହେଲେ ଆମେ ବି କ'ଣ 90% ରଖିପାରିବୁ କି? କ'ଣ ସବୁ ଷ୍ଟ୍ରାଟେଜି ମେଣ୍ଟେନ୍ କରିବାକୁ ପଡ଼ିବ? କ'ଣ କଲେ ଆମେ ବୋର୍ଡ଼ ଏକ୍ଜାମ୍ରେ 90% ରଖିପାରିବୁ? ଯଦି ଏପର୍ଯ୍ୟନ୍ତ ବି ଆମେ କିଛି ପଢ଼ିନୁ, ଓକେ, ନଭେମ୍ବର ମାସ ହେଇଗଲା, ଏପର୍ଯ୍ୟନ୍ତ ଆମେ ଯଦି କିଛି ବି ପଢ଼ିନୁ, ତ ଆମେ କେମିତି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାନେ ଫେବୃଆରୀ ତ ଏକ୍ଜାମ୍ ନା, ପାଖାପାଖି ଭାବନ୍ତୁ ୨ମାସ, ୨ମାସ ରହିଲା, ତ ୨ମାସ ପାଖାପାଖି ଆମେ ପଢ଼ିକି କେମିତି ଗୋଟେ ଗୁଡ୍ ରେଜଲ୍ଟ କରିପାରିବୁ? ଫେବୃଆରୀକୁ ଆଡ଼୍ କରନ୍ତୁନି ପିଲାମାନେ, କାହିଁକିନା ଆମର ହେଇଗଲା ନଭେମ୍ବର, ଦେନ୍ ଡିସେମ୍ବର, ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଓକେ। ତ ଏଇ ୨ଟା ମାସ ଆମେ ପଢ଼ିକି କେମିତି ଗୋଟେ ଗୁଡ୍ ରେଜଲ୍ଟ କରିପାରିବୁ, କେମିତି ଆମେ 90% ସ୍କୋର୍ କରିପାରିବୁ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ତ ପିଲାମାନେ, ଏଇଟା ଗୋଟେ ଭିଡ଼ିଓ ରହିବ ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଯେ କେମିତି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ, କେବେ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ, କେମିତି ପଢ଼ିବେ, କ'ଣ କରିବେ ଆଉ 90% କେମିତି ଆପଣମାନେ ସ୍କୋର୍ କରିପାରିବେ। ଠିକ୍ ଅଛି? ସୋ ଫୁଲ୍ ଷ୍ଟ୍ରାଟେଜି ରହିବ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବି ଆପଣମାନଙ୍କୁ, ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲ୍ ଫାଷ୍ଟ ଜଏନ୍ କରିଯାଆନ୍ତୁ। କାହିଁକି ନା ସେଇଠି ଆପଣଙ୍କୁ ସବୁ ପ୍ରକାର ପିଡିଏଫ୍ ମିଳିଯିବ, ସବୁ ପ୍ରକାର ନୋଟ୍ସ ମିଳିଯିବ ଆଉ ଆପଣ ମୋ ସହିତ ପର୍ସନାଲ୍ କଥାବାର୍ତ୍ତା ହେଇପାରିବେ, ତା ସହିତ ଗାଇଡାନ୍ସ ମଧ୍ୟ ଫ୍ରି ଅଫ୍ କଷ୍ଟରେ ସବୁ କିଛି ପାଇପାରିବେ। ଓକେ, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ମୁଁ ଷ୍ଟାର୍ଟିଂରୁ କହିଦେଲି, ଯେମିତିକି ଆପଣ ପରେ ହଇରାଣ ନ ହୁଅନ୍ତି, ସମସ୍ତେ ଜଏନ୍ କରିଯିବେ। ଓକେ, ତ ଏବେ ଆମେ ଟପିକ୍ ଉପରକୁ ଆସିବା। ତ ଯଦି ଆମେ ଦେଖିବାକୁ ପିଲାମାନେ ଯିବା, ନଭେମ୍ବର ମାସ ଆପଣଙ୍କର ହେଇଗଲାଣି, ଇଣ୍ଟରନାଲ୍ ଏକ୍ଜାମ୍ ସରିବା ଉପରେ, କାହାର ସରିନି, କାହାର ହେଉଛି, ଏମିତିକା ଅଛି, କାହାର ଆଗକୁ ହେବ। ତ ଡିସେମ୍ବର ମାସରେ I think internal ବି ରହୁଛି କିଛି ଜଣଙ୍କର। ଇଣ୍ଟରନାଲ୍ 20 ମାର୍କ ସରିଲା ପରେ ଆପଣଙ୍କର ହାତରେ ରହିବ ଆଉ ଯେଉଁ ମାର୍କ, ତାକୁ ଆପଣ ବୋର୍ଡ଼ ଏକ୍ଜାମ୍ରେ କେମିତିକା ସ୍କୋର୍ କରିପାରିବେ। ଠିକ୍ ଅଛି? ତ ଫାର୍ଷ୍ଟ କଥା ଯଦି ଆମେ ଦେଖିବାକୁ ଯିବା, ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଯାହା ବି ପଡ଼ିବ ତାହା ତ ଅଲରେଡ଼ି ଆପଣଙ୍କୁ ଦିଆ ହେଇଯିବ। ମାନେ କ'ଣ କହିଲି? ତା ମାନେ ହେଉଛି ସିଲେକ୍ସନ୍। ଆପଣମାନେ ଦେଖୁଥିବେ, ଏବେ ବି ବହୁତ ସାରା ଚ୍ୟାନେଲରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଦେଲେଣି, ମନ ଇଚ୍ଛା ଯୁଆଡ଼ୁ ନାହିଁ ସିଆଡ଼ୁ କ୍ୱେଶ୍ଚିନ୍ ଦେଇ ଦେଉଛନ୍ତି। ଛୋଟ ମୋଟ ଚ୍ୟାନେଲ୍ ଯେଉଁମାନେ କି ଫାଷ୍ଟ ଗ୍ରୋ କରିବାକୁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି କି ନାଇଁ, ଏମିତି କ୍ୱେଶ୍ଚିନ୍ ଦେଇଦେବୁ ଆଉ ସିଲେକ୍ସନ୍ ଭାବିକି ପିଲା ଦେଖିବେ ଆଉ ଆମେ ବହୁତ ଶୀଘ୍ର ଗ୍ରୋ କରିଯିବୁ। ବଟ୍ ଏଠି ହଇରାଣ କିଏ ହେବେ? ହଇରାଣ ହେବେ ସେଇ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିକି ପଢ଼ୁଛନ୍ତି। ତେଣୁ କାଇଣ୍ଡଲି ଏଇଭଳିଆ ଚ୍ୟାନେଲକୁ ବିଶ୍ୱାସ କରନ୍ତୁନି। ଆପଣ ଯଦି ଚାହୁଁଛନ୍ତି ସେମାନେ ଦେଇଛନ୍ତି, ଠିକ୍ ହେଇପାରେ ନ ହେଇପାରେ, ଆପଣ ଯଦି ଟିକେ ବିଲିଭ୍ ଲାଗୁନି ନା, ଆପଣ ତାଙ୍କ ଏକ୍ସପିରିଏନ୍ସ ଚେକ୍ କରନ୍ତୁ, ତାଙ୍କ ଚ୍ୟାନେଲ୍ ଚେକ୍ କରନ୍ତୁ ଯେ ଆକ୍ଚୁଆଲି ସେମାନେ ଆଗରୁ ଦେଇଛନ୍ତି, ଆଗରୁ ତାଙ୍କର ପଡ଼ିଛି କି ପଡ଼ିନି, କି ତାଙ୍କ ବିଷୟରେ କୌଣସି ପିଲା କ'ଣ କହିଛନ୍ତି କି କହିନାହାନ୍ତି। ତ ଏମିତିକା ଜିନିଷ ଚେକ୍ କରିକି ସବୁବେଳେ ତାଙ୍କ ସିଲେକ୍ସନ୍ ଗୁଡ଼ା ପଢ଼ିବେ। ମୁଁ କାହିଁକି ଏମିତି କହିଲି? କାରଣ ହେଉଛି ଏଇଆ କି ଯଦି ଆପଣମାନେ ଚେକ୍ ନ କରିକି ପଢ଼ୁଛନ୍ତି ଆଉ ଆପଣମାନେ ପରେ ହଇରାଣ ହେଉଛନ୍ତି, ସେମାନେ କେବେ ବି ଦାୟୀ ହେବେନି, ବାସ୍ ସେମାନେ ଭ୍ୟୁଜ୍ ନେଇକି ଚାଲିଯିବେ, ଆପଣ ହିଁ ହଇରାଣ ହେବେ। ଠିକ୍ ଅଛି? ଏବେ ଆମେ ଆସିବା ଆମ ସିଲେକ୍ସନ୍ କଥା ଉପରକୁ। ଆମ ସିଲେକ୍ସନ୍ ପିଲାମାନେ ମୁଁ ଡିସେମ୍ବର ମାସରେ ହିଁ ଦେବି। ବହୁତ ସାରା ପିଲା ମାଗୁଥିଲେ ଏବେଠୁ ଦେଇଦିଅନ୍ତୁ, ଜମା ବି ଏବେଠୁ ଦିଆଯିବନି, କାହିଁକିନା ଆମର ଲେଖା ଚାଲିଛି। ଆଉ ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହିପାରୁନି, 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣ ପାଇବେ, ଏକ୍ଜାମ୍ରେ ପାଇବେ ମାନେ ପାଇବେ। ତ ଅଲରେଡ଼ି +2 ଚ୍ୟାନେଲ୍, +2 ପିଲାଙ୍କୁ ସିଲେକ୍ସନ୍ ଦେଇକି ମାର୍କ ରଖେଇକି ଅଲରେଡ଼ି ଆମ ଚ୍ୟାନେଲ୍ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିସାରିଛି। ଆପଣମାନେ ଯଦି ଦେଖିବାକୁ ଚାହିଁବେ, 2024 ମସିହା କଥା ଆଉ 2025 ମସିହା କଥା ଯାହା ବି ହେଇଛି, ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। 2024ରେ ଚ୍ୟାନେଲ୍ ରେକର୍ଡ଼ ଭାଙ୍ଗିଥିଲା ଆଣ୍ଡ 25ରେ ମଧ୍ୟ ରେକର୍ଡ଼ ଭାଙ୍ଗିଥିଲା। ସିଲେକ୍ସନ୍ କ୍ୱେଶ୍ଚିନ୍ 98%, 97% ଆସିଥିଲା। ଆପଣ ଯଦି ଚେକ୍ କରିବାକୁ ଚାହିଁବେ, ଆରାମସେ ଯାଇକି ପ୍ଲେଲିଷ୍ଟକୁ ଚେକ୍ କରିଦେବେ, ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଆମର ଦିଆଯାଇଥିଲା ଆଉ କ୍ୱେଶ୍ଚିନ୍ ଯାହା ବି 24 ଆଉ 25ରେ ଆସିଥିଲା କେତେ ମ୍ୟାଚ୍ କରୁଥିଲା। ଏମିତିକି 8ଟା ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଇଛି, ତା ଭିତରୁ 6ଟା କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିଛି। ଠିକ୍ ଅଛି? ଏମିତି ମଧ୍ୟ ହେଇଛି। ତେଣୁକରି ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ଦିଆହେବ ଆପଣଙ୍କର ପଡ଼ିବ, ଏଥିରେ ଆପଣଙ୍କର ଟିକିଏ ବି ଦ୍ୱନ୍ଦ୍ୱ ନାହିଁ, ହେଲା। କାହିଁକିନା ଏଗୁଡ଼ାକ ମୁଁ ବାରମ୍ବାର କହେ, 100% ସିଲେକ୍ସନ୍, ଆଉ ସେଥିପାଇଁ ଟାଇମ୍ ଲାଗୁଛି। ଆପଣ କହୁଛନ୍ତି କାହିଁକି ଏବେଠୁ ଦେଉନାହାନ୍ତି? ଏବେଠୁ ଦେଉନି ଏଇଥିପାଇଁ କାହିଁକିନା ଟାଇମ୍ ଲାଗୁଛି। ଆପଣ ଦେଖନ୍ତୁ, ଅନ୍ୟମାନେ କ'ଣ କଲେ, ମନ ଇଚ୍ଛା ଯୁଆଡ଼ୁ ଯାହା ଆଣି ଦେଇଦେଲେ। ବଟ୍ ଆମ ଚ୍ୟାନେଲ୍ ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଏ, ସବୁ ସବଜେକ୍ଟର ଦିଆଯାଏ ଆଉ ପ୍ରପର୍ ଆନାଲିସିସ୍ କରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସେ କ୍ୱେଶ୍ଚିନ୍ ଗୁଡ଼ାକ ଦିଆଯାଏ, ଯେମିତିକି ପୁରା 100% ପିଲା ଦେଖିବ ମାନେ ଦେଖିବ, ଏକ୍ଜାମ୍ ହଲ୍ରେ ସେ କ୍ୱେଶ୍ଚିନ୍ ଦେଖିବ ମାନେ ଦେଖିବ। ଠିକ୍ ଅଛି? ତାପରେ ସିଲେକ୍ଟେଡ଼ ଭିଏସ୍ଟି ଆମେ କରାଉ, ତା ସହିତ ଆଉ କିଛି ଦରକାର ନାହିଁ। ବାସ୍ ଆମ ସିଲେକ୍ସନ୍ ପ୍ଲସ୍ ଆପଣଙ୍କର ଯଦି ଭିଏସ୍ଟି କରିଦେଲେ ନା, ଯେତିକି ସିଲେକ୍ସନ୍ ଦିଆଗଲା ଆଉ ଯେତିକି ଭିଏସ୍ଟି କରାଗଲା ସେତିକି କରିଦେଲେ ଇକ୍ୱାଲ୍ ଟୁ ଆପଣଙ୍କର 95% ମାର୍କ ଥୁଆ ହେଇଛି। 95% ମାର୍କ ଥୁଆ ହେଇଛି କହିଦେଲି, ଖାଲି ଆପଣ ଦେଖନ୍ତୁ ସେତିକି ଜିନିଷ ହେଉଛି ନା ନାହିଁ। ତେଣୁକରି ମୁଁ ଡିସେମ୍ବର ମାସରେ ଏଇଥିପାଇଁ ଦେବାକୁ କହୁଛି, ଆପଣ ଭାବନ୍ତୁନି କି ଡିସେମ୍ବର ମାସ ଦେଲେ ତ ବହୁତ ଡେରି ହେଇଯିବ, ଆମେ ତ ପଢ଼ିପାରିବୁନି। ସେମିତି ପିଲାମାନେ ଜମା ବି ନୁହଁ, କାହିଁକିନା ଆମ ଚ୍ୟାନେଲରେ ସେମିତି ନାହିଁ କି ଆପଣଙ୍କୁ 40-50 ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, 30-40 ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, ଆପଣ ପଢ଼ିପାରୁନଥିବେ, ସେମିତି ଜମା ବି ହେବନି। ମାତ୍ର ଆପଣଙ୍କୁ 10ଟା ଲଙ୍ଗ କ୍ୱେଶ୍ଚିନ୍ ଦିଆଯିବ, ତା ଦେହରୁ ଆପଣଙ୍କର 5ଟା ପୁରା ପଡ଼ିକି ଥୁଆ ହେଇଥିବ। ଠିକ୍ ଅଛି? ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଆପଣଙ୍କର ପଡ଼ିଥିବ। ବହୁତ କମ୍ କ୍ୱେଶ୍ଚିନ୍ ଦିଆଯିବ, 2 ମାର୍କ ଆପଣଙ୍କର ସେମିତି 20ଟା 25ଟା ଦିଆଯାଉଥିବ। 20ଟା 25ଟା ଭିତରୁ ଆପଣ ଆରାମସେ ପାଇଯିବେ। 8ରୁ 9ଟା କ୍ୱେଶ୍ଚିନ୍ ଯେଉଁ ଆପଣଙ୍କର ପଡ଼ିବ, ଆପଣ ଆରାମସେ ସେଠୁ ପାଇଯିବେ। 3 ମାର୍କ ହେଉ ଆପଣଙ୍କର ଯାହା ବି ଏମ୍ସିକ୍ୟୁ ମଧ୍ୟ ଆମର ସିଲେକ୍ସନ୍ରୁ ଆସିଯାଏ। ଯେତିକି ଆମେ ଏମ୍ସିକ୍ୟୁ ଡିସ୍କସନ୍ କରିଥାଉ ଆମର ଭିଏସ୍ଟି କ୍ଲାସ୍ରେ, ଏମ୍ସିକ୍ୟୁ ମଧ୍ୟ ଡାଇରେକ୍ଟ ଆସିବାର ମଧ୍ୟ 2024 ଆଉ 2025ରେ ଆମେ ଦେଖିବାକୁ ପାଇଛୁ। ଠିକ୍ ଅଛି? ତ ଆପଣ ଚାହିଁଲେ ସର୍ଟସ୍ ମଧ୍ୟ ଚେକ୍ କରିପାରିବେ, ପିଲାମାନଙ୍କ ରିଭ୍ୟୁ ମଧ୍ୟ ଚେକ୍ କରିପାରିବେ। ଆପଣମାନେ ଜାଣିଛନ୍ତି, +3ର ମଧ୍ୟ ସିଲେକ୍ସନ୍ ଆମ ଚ୍ୟାନେଲରେ ଦିଆଯାଉଛି, ତା ମଧ୍ୟ 100% ବାଜୁଛି। ପିଲାମାନଙ୍କର କମେଣ୍ଟ ସେକ୍ସନରୁ ଆପଣ ପଢ଼ିକି ଜାଣିପାରିବେ ଯେଉଁ ଭିଡ଼ିଓର ଆନ୍ସର୍ କି ଅପଲୋଡ଼ ହେଉଛି।
ଠିକ୍ ଅଛି। ତେଣୁ ଏକ୍ସପିରିଏନ୍ସର ଗନ୍ତାଘର ଆପଣମାନେ ଏଇଠି ପାଇଯିବେ। ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ 100% ପଡ଼ିବ। ତେଣୁ ଏପଟ ସେପଟ କ୍ୱେଶ୍ଚିନ୍ ପଡ଼ିକି ଜମା ବି ମାଇଣ୍ଡକୁ ଡାଇଭର୍ଟ କରନ୍ତୁନି। ଯେମିତି ଆପଣ ସିଲାବସ୍ କଭର କରିବା କଥା, ସିକ୍ୱେନ୍ସ ୱାଇଜ୍ ଆପଣ ୟୁନିଟ୍ ୱାଇଜ୍ ସିଲାବସ୍କୁ କଭର କରନ୍ତୁ। ଡିସେମ୍ବର ମାସରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ଆମ ଜାନୁଆରୀ ମାସ ଭିତରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଟୋଟାଲ୍ ଅପଲୋଡ଼ ହେଇଯିବ। ଜାନୁଆରୀ ଆମର ପ୍ରାକ୍ଟିକାଲ୍ ରହିବ। ପ୍ରାକ୍ଟିକାଲ୍ ଆପଣଙ୍କୁ ପ୍ରପର୍ ଗାଇଡାନ୍ସ ମିଳିବ ପ୍ରାକ୍ଟିକାଲ୍ ପାଇଁ, ଯେମିତି ପ୍ରାକ୍ଟିକାଲ୍ ଆପଣ 30ରୁ 30 ସ୍କୋର୍ କରିପାରିବେ। ଠିକ୍ ଅଛି। ତାପରେ ଆମର ଫେବୃଆରୀ ମାସ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ଆମର ଯେଉଁ ପ୍ରକାର କ୍ଲାସ୍ ରହିବ, ସବୁତିକ ଦମଦାର ଧୂଆଁଦାର କ୍ଲାସ୍ ଆସିବ, ଯେଉଁଥିରେ କି ଆପଣମାନେ କେବଳ ଆଉ କେବଳ ସିଲେକ୍ସନ୍, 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 କେବଳ ଆଉ କେବଳ ସିଲେକ୍ସନ୍ କ୍ୱେଶ୍ଚିନ୍ ହିଁ ପାଇବେ। ଯେଉଁଟା ଏକ୍ଜାମ୍ ହଲ୍ରେ ଦେଖିବେ, ସେଇ କ୍ୱେଶ୍ଚିନ୍ ଆମେ କେବଳ ଡିସ୍କସନ୍ କରିବା। ହେଲା, ବହୁତ ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ଅଣା ହେବ। ତେଣୁ ଜମା ବି ଚିନ୍ତା କରନ୍ତୁନି କି ଆଉ 2 ମାସ ରହିଲା, ମୁଁ କ'ଣ ପଢ଼ିପାରିବି, 2 ମାସରେ ମୋର କ'ଣ 90% ହେବ? ମାସକରେ ପିଲାମାନେ 90% ରଖେଇକି ଛାଡ଼ିଛୁ ଆମେ। ମାସକରେ ୱାନ୍ ମନ୍ଥ ପଢ଼ିକି ପିଲା 90% ରଖିଛନ୍ତି ଏଇ ଚ୍ୟାନେଲରେ। 2024 ଆଣ୍ଡ 2025ର ରେକର୍ଡ଼ କଥା ମୁଁ କହୁଛି। ଏଇ ଚ୍ୟାନେଲରେ କେବଳ 90% ନୁହଁ, 95% ରଖିକି ମଧ୍ୟ ପିଲା ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଲେଜରେ ଆଡ଼ମିସନ୍ ପାଇଛନ୍ତି, ଯେଉଁ କୋର୍ସ କରିବା ପାଇଁ ପିଲାମାନଙ୍କର ମାର୍କ ପାଏନି। ୱାନ୍ ମନ୍ଥ ପଢ଼ିକି ମଧ୍ୟ 95 mark, 95% score କରିକି ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କଲେଜରେ ବି ଆଡ଼ମିସନ୍ ପାଇଛନ୍ତି। ଠିକ୍ ଅଛି। ତେଣୁକରି ଆପଣଙ୍କର କିଛି ବି ଅସୁବିଧା ହେବନି। 2 ମାସ ଯେଉଁ ଅଛି, ଆପଣ 2 ମାସକୁ ପ୍ରପର୍ ଭାବରେ ଯଦି ମ୍ୟାନେଜ୍ କରିବେ, ନିହାତି ଭାବରେ ଆପଣମାନେ କ୍ଲାସ୍ କରନ୍ତୁ। ଯାହା ବି କ୍ଲାସ୍ ହେଉଛି ଏବେ, ସବୁତିକ ସିଲେକ୍ଟେଡ୍ କ୍ଲାସ୍ ରହୁଛି। ଆଉ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ, ସବୁର ଆମେ କ୍ଲାସ୍ କରିଛେ। ହେଲା, ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଇକୋନୋମିକ୍ସର କନସେପ୍ଟ ଗୁଡ଼ା ବହୁତ ଭଲସେ ବୁଝା ହେଇଛି। ଓଡ଼ିଆ ଆପଣଙ୍କର ହେଇଗଲା, ଇଂଲିଶ ହେଇଗଲା, ପ୍ରପର୍ କ୍ଲାସ୍ ଆପଣମାନେ ପାଇଯିବେ। ଯେତିକି ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ ଦରକାର, ଆମେ ସେତିକି ହିଁ ଡିସ୍କସନ୍ କରିବା। ଚାପ୍ଟରରେ ବହୁତ ଜିନିଷ ଲେଖା ଅଛି, ବଟ୍ ଆପଣଙ୍କ ସବୁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼ ନୁହଁ। ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼ ଆମେ ସେତିକି ପଢ଼ାଉଛୁ। କିନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି? ସବୁଗୁଡ଼ାକ ପଢ଼େଇ ଦେଉଛନ୍ତି, ଯେଉଁଟାକି ପିଲାମାନେ ବେକାର ଟାଇମ୍ ୱେଷ୍ଟ କରି ଦେଖୁଛନ୍ତି। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଦେଖିପାରନ୍ତି। ଯଦି ଅଧିକ ନଲେଜ ନେବାର ଅଛି, ନେଇପାରନ୍ତି, ନୋ ପ୍ରୋବ୍ଲେମ୍। ବଟ୍ ଏକ୍ଜାମ୍ ପାଇଁ ଯେତିକି ଦରକାର, ସେତିକି ଜିନିଷ ଆପଣଙ୍କର ଏଇ ଚ୍ୟାନେଲରୁ ପ୍ରପର୍ ୱେରେ ଦିଆଯାଉଛି। ତେଣୁ କୌଣସି ବି ଗୋଟିଏ ବି ଭିଡ଼ିଓକୁ ମିସ୍ କରନ୍ତୁନି। ଯାହା ବି କ୍ଲାସ୍ ହେଉଛି, ସବୁ କ୍ଲାସ୍କୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଆରାମସେ 90% ମାର୍କ ରଖିପାରିବେ। କିଛି ଭାବନ୍ତୁନି 90%ଟା ବହୁତ ଅଧିକ, ମୁଁ ରଖିପାରିବି, ନ ରଖିପାରିବି, କିଛି ନାହିଁ। ଆଉ କଥା ଆସିଲା ସାଇନ୍ସ, ଆର୍ଟ୍ସ, କମର୍ସ କଥା। ଆମର କ'ଣ କ'ଣ ଦିଆଯାଏ, ହେଲା, ମୁଁ କହିଦେଉଛି ଆପଣଙ୍କୁ। ସାଇନ୍ସ, ଆର୍ଟ୍ସ, କମର୍ସ କଥା ଯଦି ଆସିବା, ସାଇନ୍ସ ଆଉ ଆର୍ଟ୍ସ ଆଉ କମର୍ସ ସମସ୍ତଙ୍କର କମ୍ପଲସରି ସବଜେକ୍ଟ ରହିଲା ଏମ୍ଆଇଏଲ୍, ଓଡ଼ିଆ, ଠିକ୍ ଅଛି, ଆଉ ଇଂଲିଶ। ୟାର ସିଲେକ୍ସନ୍ ୱିଥ୍ କ୍ଲାସ୍ ଆପଣ ସବୁକିଛି ପାଇଯିବେ ଏଇ ଚ୍ୟାନେଲରେ। ଓକେ, ତାପରେ ବାକି ରହିଲା ସାଇନ୍ସ ସବଜେକ୍ଟର, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ଏସବୁ ଆପଣଙ୍କୁ ଦିଆଯାଇପାରିବନି। ଆପଣଙ୍କୁ ଓନ୍ଲି IT ଦିଆଯିବ। ଯେଉଁମାନଙ୍କର IT ଅଛି, ସେମାନେ IT ପଢ଼ିପାରିବେ। ଆଉ ଆର୍ଟ୍ସ ପିଲାଙ୍କର ମଧ୍ୟ IT ରହୁଛି, ତେଣୁ ଆଇଟିଟା ସେମାନେ ପାଇଯିବେ ଏଠୁ। ଓକେ, କମର୍ସ ପିଲାଙ୍କର ମଧ୍ୟ ସେହିପରି ଭାବରେ IT ଯଦି ରହୁଥିବ, ତ ସେମାନେ ପାଇଯିବେ। ଅଦରୱାଇଜ୍ ଆର୍ଟ୍ସ ଯଦି କଥା କହିବା, ଆର୍ଟ୍ସର ଯେହେତୁ ଆମର ଚ୍ୟାନେଲଟା ଟୋଟାଲ୍ ଉପରେ ଆର୍ଟ୍ସ ଉପରେ ହିଁ ଡିପେଣ୍ଡ କରୁଛି, ତେଣୁ ଆର୍ଟ୍ସର ଆପଣ ଅଲ୍ ସିଲେକ୍ସନ୍ ପାଇଯିବେ, ଯେମିତିକି ଆପଣଙ୍କର ହେଇଗଲା history, political science, education, economics, okay, Odia, optional Odia ଯେଉଁ ରହିଲା, ଅପସନାଲ୍ ଓଡ଼ିଆ ହେଇଗଲା ଆପଣଙ୍କର, ଅପସନାଲ୍ ସାଂସ୍କ୍ରିଟ୍ ହେଇଗଲା, ଠିକ୍ ଅଛି, ଜିଓଗ୍ରାଫି ହେଇଗଲା, ଲଜିକ୍ ହେଇଗଲା, ସବୁକିଛି ଆପଣ ପାଇଯିବେ। ଠିକ୍ ଅଛି। ଡିଟେଲ୍ସ ସବୁକିଛି ଆପଣମାନେ ସିଲେକ୍ସନ୍ ପାଇଯିବେ, ୱିଥ୍ କ୍ଲାସ୍ ମଧ୍ୟ ପାଇଯିବେ। ସୋ ଚ୍ୟାନେଲକୁ ଏବେଠୁ ହିଁ ସେୟାର କରନ୍ତୁ। ଯେତେ ଶୀଘ୍ର ଆପଣ ସେୟାର କରିକି ପିଲାମାନଙ୍କୁ ଏକାଠି କରାଇଦେବେ, ସେତେ ଶୀଘ୍ର ଆମ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଯିବ। ଓକେ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣଙ୍କ ଏକ୍ଜାମ୍ ପୁରା ଦାୟିତ୍ୱ ଆପଣଙ୍କ ମୁଣ୍ଡରୁ କାଢ଼ିକି ଆମକୁ ଦେଇଦିଅନ୍ତୁ। ବାସ୍, ଆପଣମାନେ ପଢ଼ାପଢ଼ି କରନ୍ତୁ। ଯେତିକି ଜିନିଷ ଦିଆଯାଉଛି, ତା ବାହାରୁ ଗୋଟେ ବି ମାନେ କ୍ୱେଶ୍ଚିନ୍ ପଡ଼ିବ ହିଁ ନାହିଁ। ଯେତିକି କ୍ୱେଶ୍ଚିନ୍ ଆପଣଙ୍କ ଡିସ୍କସନ୍ କରାଯିବ, ସେତିକି ପଢ଼ନ୍ତୁ। ବେକାରରେ 8 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 9 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିକି ବେକାର ଟାଇମ୍ ୱେଷ୍ଟ କରନ୍ତୁନି। କାହିଁକିନା ସେ 8 ବର୍ଷ, 9 ବର୍ଷ ଆପଣ ଦେଖୁଛନ୍ତି, ବଟ୍ ଆମେ ଜାଣିଛୁ ସେ 8-9 ବର୍ଷ ସିଲେକ୍ସନ୍ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଭିତରୁ କେଉଁ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ପଡ଼ିବା ପାଇଁ ଯାଉଛି। ଆଉ ସେଇ କ୍ୱେଶ୍ଚିନ୍ ଆପଣଙ୍କୁ ଆମେ ଯଦି ସିଲେକ୍ସନ୍ ଥ୍ରୋରେ ଦେଇଦେଉଛୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିଛି ପଢ଼ିବା ଦରକାର ହିଁ ନାହିଁ। ବହୁତ ଜଣ କୁହନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଢ଼ିକି ଯାଅ। କିଛି ଦରକାର ନାହିଁ, କାହିଁକିନା ଆମେ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ସିଲେକ୍ସନ୍ ଲେଖିଲୁ। ପୁଣି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଢ଼ିବା କ'ଣ ଦରକାର? ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଢ଼ିବା କିଛି ବି ଦରକାର ନାହିଁ। ସିଲେକ୍ସନ୍ ପଢ଼ିବେ, ୱିଥ୍ VST କରିବେ, ସିଲେକ୍ଟେଡ଼ VST। ଖାଲି VST ନୁହଁ, ସିଲେକ୍ଟେଡ଼ VST। ଇଆଡ଼ୁ ସିଆଡ଼ୁ ବହୁତ ପ୍ରକାର VST ଆସୁଛି ଟେଷ୍ଟ ଉପରେ, ବଟ୍ ସିଲେକ୍ଟେଡ଼ VST କଥା ମୁଁ କହୁଛି। ସିଲେକ୍ଟେଡ଼ VST ଆପଣଙ୍କୁ ଏଇ ଚ୍ୟାନେଲ୍ ହିଁ ମିଳିବ। କେଉଁ ଭିଏସ୍ଟିରୁ କ୍ୱେଶ୍ଚିନ୍ ଏ ବର୍ଷ ଆସିବାର ଅଛି, ସେଟାକୁ ଆନାଲିସିସ୍ କରିକି ଆପଣଙ୍କୁ ଦିଆଯିବ। ପୁରା ପ୍ରପର୍ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ମିଳିବ। ସୋ ସବୁକିଛି ଫ୍ରି ଅଫ୍ କଷ୍ଟ ରହିଛି। ଟେଲିଗ୍ରାମରେ ଏବେ ହିଁ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। 2 ମାସରେ ଆରାମସେ ଆପଣମାନେ 90% ରଖିବେ, ଏଇ ଗ୍ୟାରେଣ୍ଟି ଆପଣମାନଙ୍କୁ ଆମେ ଦେଉଛୁ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା ଆଶା କରୁଛି। ସେୟାର କରିଦେବେ ସାଙ୍ଗମାନେ ସମସ୍ତଙ୍କୁ, ସମସ୍ତଙ୍କୁ ଜଏନ୍ କରାଇବେ, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଯିବେ। Thank you so much.